କଂଗ୍ରେସକୁ ଘାରିଛି ବୁଥ୍ ଚିନ୍ତା। ମତଭେଦ ଭୁଲି ବୁଥ୍ ସ୍ତରରେ କଂଗ୍ରେସ ସଙ୍ଗଠନକୁ ମଜବୁତ କରିବାକୁ ଦଳର ସେନାପତି ସାଜିବେ ଯୁବ କଂଗ୍ରେସ ନେତା। ବୁଥକୁ ମଜବୁତ କରିବା ପାଇଁ ଯୁବ କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ରାଜ୍ୟରେ ବେକାରୀ ସମସ୍ୟା, ନାରୀ ନିର୍ଯାତନା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ମୁଖ୍ୟ ଅସ୍ତ୍ର କରି ବିଜେପି ସରକାରକୁ ଘେରିଛି ଯୁବ କଂଗ୍ରେସ, ଯାହାକୁ ନେଇ ଚଳଚଞ୍ଚଳ ହୋଇଛି କଂଗ୍ରେସ ଶିବିର। ଖୁବ୍ ଶୀଘ୍ର ଦଳ ଆରମ୍ଭ କରିବ ୱାନ୍ ବୁଥ୍ ଫାଇଭ୍ ୟୁଥ୍ ଅଭିଯାନ। ବୁଥ୍ ସ୍ତରରେ ସଙ୍ଗଠନକୁ ମଜବୁତ କରିବା ପାଇଁ ଶାସକ ବିଜେପିକୁ କ୍ଷମତାରୁ ହଟାଇବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ବିଜେପି କ୍ଷମତାକୁ ଆସିବା ଦିନଠୁ 19ଟି ପରୀକ୍ଷା ବାତିଲ ହେବା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ବେକାରୀ ସମସ୍ୟା ଭଳି ପ୍ରସଙ୍ଗକୁ ଜୋରଦାର କରିବ ଯୁବ କଂଗ୍ରେସ। ଏଥିସହିତ ବିଜେପି ସରକାରକୁ ଗାଦିରୁ ନ ହଟାଇବା ଯାଏଁ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ ବୋଲି ଚେତାବନୀ ଦେଇଛି। ଅନ୍ୟପଟେ ପିସିସି ସଭାପତିଙ୍କୁ ଘାରିଛି ତୃଣମୂଳ ସଂଗଠନ ଚିନ୍ତା। ବ୍ଲକ ଓ ନଗର କଂଗ୍ରେସ କମିଟି ଚୟନ କସରତ ଜାରି ରଖିଛି ଦଳ। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ମିଳିତ ନେତୃତ୍ୱ ସହ ଏକ ମନ ହୋଇ କାମ କଲେ ଆଗକୁ ବଢ଼ିବ ଦଳ। 25 ବର୍ଷ ହେବ କ୍ଷମତା ବାହାରେ ରହିଛି ରାଜ୍ୟ କଂଗ୍ରେସ। ତେବେ ଦଳରେ ଗୋଷ୍ଠୀ ବିବାଦ ଲାଗି ରହିଥିବାରୁ ବୁଥ୍ ସଙ୍ଗଠନକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି ଯୁବ କଂଗ୍ରେସ। Bureau report, Dinalipi live.